ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ତୁମର ରାଜୀବ ସାର୍। ତୁମ ସମସ୍ତଙ୍କୁ କମ୍ପିଟେଟିଭ୍ ଏଚିଭର ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆମେ ଓଡ଼ିଶାର 30ଟି ଜିଲ୍ଲା ମଧ୍ୟରୁ ଅଲରେଡ଼ି 18ଟି ଜିଲ୍ଲା ବିଷୟରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିସାରିଛେ। ତା'ର ଯେଉଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା, ତାହା ମଧ୍ୟ ଭଲ ଭାବେ ଡିସ୍କସନ୍ କରିସାରିଛୁ। ତେଣୁ ପିଲାମାନେ, ଆଜି ଆମେ ଆଉ ଚାରୋଟି ଜିଲ୍ଲା ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତେଣୁ ତୁମେମାନେ ଯେଉଁଠି ବି ଅଛ ନା କାହିଁକି, ସମସ୍ତେ ପେନ୍ ପେପର୍ ନେଇ ନୋଟ୍ କରିବା ପାଇଁ ରେଡ଼ି ରୁହ। ମୁଁ ଜିଲ୍ଲା ବିଷୟରେ ଆଲୋଚନା କରିବା ପୂର୍ବରୁ ତୁମମାନଙ୍କୁ ପ୍ରିଭିୟସ୍ ଯେଉଁ ଚାରୋଟି ଜିଲ୍ଲା ଆଲୋଚନା କରିଥିଲି, ତା ମଧ୍ୟରୁ ଗୋଟିଏ କ୍ୱେଶ୍ଚନ୍ ପଚାରିବି। ତାପରେ ଆମେ ଆଉ ଚାରୋଟି ଜିଲ୍ଲା ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। କ୍ୱେଶ୍ଚନ୍ଟି ହେଉଛି, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଓଡ଼ିଶାର କେଉଁ ଜିଲ୍ଲାରେ ହୋଇଥାଏ? ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଓଡ଼ିଶାର କେଉଁ ଜିଲ୍ଲାରେ ହୋଇଥାଏ ଏବଂ କେଉଁ ମନ୍ଥରେ ବା କେଉଁ ମାସରେ ଏହା ପଡ଼ିଥାଏ? ତେଣୁ ପିଲାମାନେ, ତୁମେ ଏହାର ଆନ୍ସର୍କୁ ସମସ୍ତେ କମେଣ୍ଟ ବକ୍ସରେ ନିଶ୍ଚୟ ଦେବ। ତେଣୁ ଆମେ ଆଉ ଡେରି ନକରି ଆଜି ଆଉ ଚାରୋଟି ବିଷୟରେ ସମ୍ପୂର୍ଣ୍ଣ ଭାବେ ଡିସ୍କସନ୍ କରିବା। ପ୍ରଥମେ ଆସିବା ଅନୁଗୁଳ district. The Angul district comes into existence as a separate district on 1st April 1993. ମନେ ରଖିବ ପିଲାମାନେ, ଅନୁଗୁଳ ଡିଷ୍ଟ୍ରିକ୍ଟ ପ୍ରଥମେ ଏକ୍ଜିଷ୍ଟାନ୍ସ ବା ସେପାରେଟ୍ ଡିଷ୍ଟ୍ରିକ୍ଟ ଭାବେ ପରିଗଣିତ ହୋଇଥିଲା କେବେ ନା 1 ଏପ୍ରିଲ 1993। ନେକ୍ସଟ ପଏଣ୍ଟ ଆସିବା ପିଲାମାନେ, The Angul district separate from Dhenkanal district. ମନେ ରଖିବ ପିଲାମାନେ, ଯେଉଁ 1 ଏପ୍ରିଲ 1993 ମସିହାରେ ଯେଉଁ ସେପାରେଟ୍ ହେଇଥିଲା ଅନୁଗୁଳ ଡିଷ୍ଟ୍ରିକ୍ଟ ଏବଂ ଏକ ଜିଲ୍ଲା ଭାବେ ପରିଗଣିତ ହେଲା, ସେ କାହା ପାଖରୁ ସେପାରେଟ୍ ହୋଇଥିଲା ନା ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ। ମନେ ରଖିବ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଅନୁଗୁଳ ଡିଷ୍ଟ୍ରିକ୍ଟ ସେପାରେଟ୍ ହେଇଥିଲା ଫ୍ରମ୍ କେତେରେ ନା 1 ଏପ୍ରିଲ 1993। ନେକ୍ସଟ ପଏଣ୍ଟ ଆସିବା ପିଲାମାନେ, ଥାର୍ଡ଼ ପଏଣ୍ଟ ଆସିବା। The Angul district was surrounded by Cuttack and Dhenkanal on the east, Sambalpur and Deogarh on the west, Sundargarh and Keonjhar on the north and Phulbani on the south. ମନେ ରଖିବା ପିଲାମାନେ, ଆମର ଯେଉଁ ଅନୁଗୁଳ ଡିଷ୍ଟ୍ରିକ୍ଟଟି ସେ କଟକ ଆଉ ଢେଙ୍କାନାଳ ଇଷ୍ଟରେ ରହୁଛି। ତାର ଯେଉଁ ଅନୁଗୁଳ ଡିଷ୍ଟ୍ରିକ୍ଟର ଇଷ୍ଟରେ କଟକ ଏବଂ ଢେଙ୍କାନାଳ, ସମ୍ବଲପୁର ଏବଂ ଦେଓଗଡ଼ ତାର ୱେଷ୍ଟରେ ଏବଂ Sundargarh and Keonjhar on the north ଏବଂ ଫୁଲବାଣୀ ଅନ୍ the south. ମନେ ରଖିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ନେକ୍ସଟ ଫୋର୍ ପଏଣ୍ଟକୁ ଆସିବା। The famous attraction of this district are Satkosia Gorge ଓ ଟିକରପଡ଼ା। ମନେ ରଖିବ ପିଲାମାନେ, ଯେଉଁ ସାତକୋଶିଆ ଗର୍ଜ ଓ ଟିକରପଡ଼ା ଆମର ମୁଖ୍ୟତଃ ଅନୁଗୁଳ ଡିଷ୍ଟ୍ରିକ୍ଟ ହିଁ ଦେଖିବାକୁ ମିଳେ। ସେଥିପାଇଁ ଅନୁଗୁଳର ଫେମସ୍ ଆଟ୍ରାକ୍ସନ୍ ଯେଉଁ ଅଛି, ଯେଉଁ ସ୍ପଟ୍ ଗୁଡ଼ା, ତା ମଧ୍ୟରୁ ସାତକୋଶିଆ ଗର୍ଜ ଏବଂ ଟିକରପଡ଼ା ମନେ ରଖିବ ପିଲାମାନେ। ନେକ୍ସଟ ପଏଣ୍ଟ ଆସିବା, ସରି, ନେକ୍ସଟ ପଏଣ୍ଟ ଆସିବା। Angul district also known as industrial capital of Odisha. ମନେ ରଖିବ ପିଲାମାନେ, ଅନୁଗୁଳ ଡିଷ୍ଟ୍ରିକ୍ଟକୁ ଇଣ୍ଡଷ୍ଟ୍ରିଆଲ କ୍ୟାପିଟାଲ ଅଫ୍ ଓଡ଼ିଶା ମଧ୍ୟ କୁହାଯାଏ। କାହିଁକିନା ମ୍ୟାକ୍ସିମମ୍ ଯେଉଁ ଆମର ଇଣ୍ଡଷ୍ଟ୍ରି ରହୁଛି, ତୁମେ ଜାଣିଛ, ଯେଉଁ ଇଣ୍ଡଷ୍ଟ୍ରି ଆମର ରହୁଛି, ତା ମଧ୍ୟରୁ ଅନୁଗୁଳ ଡିଷ୍ଟ୍ରିକ୍ଟରେ ମଧ୍ୟ ବହୁତ ଇଣ୍ଡଷ୍ଟ୍ରି ଆସୁଛି। ସେଥିପାଇଁ ଅନୁଗୁଳ ଡିଷ୍ଟ୍ରିକ୍ଟକୁ ଇଣ୍ଡଷ୍ଟ୍ରିଆଲ କ୍ୟାପିଟାଲ ଅଫ୍ ଓଡ଼ିଶା ମଧ୍ୟ କୁହାଯାଏ। ନେକ୍ସଟ ପଏଣ୍ଟ ଆସିବା ପିଲାମାନେ, ଦେଉଳଝରି ହଟ୍ ସ୍ପ୍ରିଙ୍ଗ, ଶୈଳ ଶ୍ରୀକ୍ଷେତ୍ର ଏବଂ ଓଡ଼ିଶାର second biggest temple of Lord Jagannath Budhi Thakurani are also important religious tourist spot. ମନେ ରଖିବ ପିଲାମାନେ, ଅନୁଗୁଳ ଡିଷ୍ଟ୍ରିକ୍ଟର ଯେଉଁ ଇମ୍ପୋର୍ଟାଣ୍ଟ ରିଲିଜିୟସ୍ ଟୁରିଷ୍ଟ ସ୍ପଟ୍ ଅଛି, ତା ମଧ୍ୟରୁ second biggest temple of Lord Jagannath, Budhi Thakurani ଏବଂ କ'ଣ ରହିଲା ପିଲାମାନେ ନା ଶୈଳ ଶ୍ରୀକ୍ଷେତ୍ର। ମନେ ରଖିବ ପିଲାମାନେ, ଶୈଳ ଶ୍ରୀକ୍ଷେତ୍ର, ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଶୈଳ ଶ୍ରୀକ୍ଷେତ୍ର, ଏ ସମସ୍ତେ ଯେଉଁ ରିଲିଜିୟସ୍ ଟୁରିଷ୍ଟ ସ୍ପଟ୍ସ ଗୁଡ଼ା, ଏଗୁଡ଼ା ସବୁ କେଇଠି ପିଲାମାନେ ନା ଅନୁଗୁଳ ଡିଷ୍ଟ୍ରିକ୍ଟରେ। ନେକ୍ସଟ ପଏଣ୍ଟ ଆସିବା ପିଲାମାନେ, The king of Angul district Somnath Singh. ମନେ ରଖିବ ପିଲାମାନେ, ଯେଉଁ ଅନୁଗୁଳ ଡିଷ୍ଟ୍ରିକ୍ଟର ଯେଉଁ କିଙ୍ଗ ଥିଲେ ବା ଯେଉଁ first king of Angul district କାହାକୁ କୁହାଯାଏ ନା ସୋମନାଥ ସିଂ। ମନେ ରଖିବ ପିଲାମାନେ, ସୋମନାଥ ସିଂ ଅନୁଗୁଳ ଡିଷ୍ଟ୍ରିକ୍ଟର କିଙ୍ଗ ଥିଲେ ବା ରାଜା ଥିଲେ। ନେକ୍ସଟ ପଏଣ୍ଟ ଆସିବା ପିଲାମାନେ, Khuludi waterfall is the famous attraction of this district. ମନେ ରଖିବ ପିଲାମାନେ, ଯେଉଁ ଅନୁଗୁଳ ଡିଷ୍ଟ୍ରିକ୍ଟର ଯେଉଁ ଫେମସ୍ ଯେଉଁ ୱାଟରଫଲ୍ ଅଛି, ତା ନାମ ହେଲା ଖୁଲୁଡ଼ି। ମନେ ରଖିବ ପିଲାମାନେ, Khuludi district sorry, Khuludi waterfall is the famous attraction of this district. Next point ଆସିବା ପିଲାମାନେ, The Jagannath temple of Angul is also known as Shaila Shrikshetra. ମନେ ରଖିବ, ବହୁତ ଥର କ୍ୱେଶ୍ଚନ୍ ପଡ଼େ ଯେ ଅନୁଗୁଳରେ ଯେଉଁ ଆମର ଦ୍ୱିତୀୟ ବା ଯେଉଁ ସେକେଣ୍ଡ ବିଗେଷ୍ଟ ଜଗନ୍ନାଥ ମନ୍ଦିର ରହିଛି, ସେଇ ଜଗନ୍ନାଥ ମନ୍ଦିରକୁ କ'ଣ ବୋଲି କୁହାଯାଏ? ମନେ ରଖିବ ପିଲାମାନେ, ଶୈଳ ଶ୍ରୀକ୍ଷେତ୍ର। ଯଦି କ୍ୱେଶ୍ଚନ୍ ପଡ଼େ ଯେ ଶୈଳ ଶ୍ରୀକ୍ଷେତ୍ର ଜଗନ୍ନାଥ ଟେମ୍ପୁଲ କେଉଁଠି ଅବସ୍ଥିତ, ତାହେଲେ ତୁମେ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ, ତେବେ ତାର ଆନ୍ସର୍ ହେଇଯିବ ଅନୁଗୁଳ ଡିଷ୍ଟ୍ରିକ୍ଟ। ନେକ୍ସଟ ପଏଣ୍ଟ ଆସିବା ପିଲାମାନେ, The Angul district is also known as district heart of Odisha. ମନେ ରଖିବ, ଯେଉଁ ଓଡ଼ିଶାର ଡିଷ୍ଟ୍ରିକ୍ଟ ହାର୍ଟ ବୋଲି କୁହାଯାଏ ତାକୁ ଅନୁଗୁଳ। ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ୟାକୁ ଭଲ ଭାବେ ମନେ ରଖିବ, very very important. The Angul district is also known as the district of heart of Odisha. ମନେ ରଖିବ, ଡିଷ୍ଟ୍ରିକ୍ଟ ହାର୍ଟ ଅଫ୍ ଓଡ଼ିଶା କାହାକୁ କୁହାଯାଏ ନା ଅନୁଗୁଳ ଡିଷ୍ଟ୍ରିକ୍ଟ। ନେକ୍ସଟ ପଏଣ୍ଟ ଆସିବା, Malayagiri Hills is located on Angul district. Angul ଡିଷ୍ଟ୍ରିକ୍ଟରେ ଦେଖାଯାଉଥିବା ହିଲ୍ ନାମ ହେଲା ମଳୟଗିରି। ମନେ ରଖିବ, ଯେଉଁ ମଳୟଗିରି ହିଲ୍ସ ରହୁଛି, ସେ କେଉଁଠି ଦେଖାଯାଏ ନା ଅନୁଗୁଳ ଡିଷ୍ଟ୍ରିକ୍ଟରେ। ନେକ୍ସଟ ଆସିବା ପିଲାମାନେ, the area of Angul district 6376 square kilometer. Then the headquarter of Angul district ସେଇ ଅନୁଗୁଳ district. Then the literacy rate 77.53%. ଆଚ୍ଛା ପିଲାମାନେ, ଲିଟରେସି ରେଟ୍ ମାନେ କ'ଣ ଜାଣିଛ? ଲିଟରେସି ରେଟ୍ ଗୋଟେ ମୋର କମେଣ୍ଟ ଆସିଲା ଯେ ସାର୍ ପ୍ଲିଜ୍, ଲିଟରେସି ରେଟ୍ ମାନେ କ'ଣ? ପିଲାମାନେ, ଲିଟରେସି ରେଟ୍ ମାନେ ହେଉଛି ସ୍ୱାକ୍ଷରତା ହାର। ମନେ ରଖିବ, କେଉଁ ଜିଲ୍ଲାରେ ପଚାରେ କ୍ୱେଶ୍ଚନ୍, କେଉଁ ଜିଲ୍ଲାରେ କେତେ ସ୍ୱାକ୍ଷରତା ହାର, ତେଣୁ ମନେ ରଖିବ, ତାକୁ କୁହାଯାଏ ଲିଟରେସି ରେଟ୍। ଏବଂ ଅନୁଗୁଳର ଲିଟରେସି ରେଟ୍ ହେଉଛି 77.53%। ନେକ୍ସଟ ଡିଷ୍ଟ୍ରିକ୍ଟ ଆସିବା ପିଲାମାନେ। ତେଣୁ ତୁମେ ଏଇ ଯେଉଁ ଆମର ଅନୁଗୁଳ ଡିଷ୍ଟ୍ରିକ୍ଟର ଯେଉଁ ମୁଖ୍ୟ ପଏଣ୍ଟ ରହିଲା ପିଲାମାନେ, ଗୋଟେ ମନେ ରଖିବ, ସାତକୋଶିଆ ଗଞ୍ଜ ଯେଉଁ ଟିକରପଡ଼ା। ତାପରେ ଆସିବା ପିଲାମାନେ, ଯେଉଁ second biggest temple of Lord Jagannath ଯେ ମାନେ କେଉଁଠି ଅବସ୍ଥିତ? ଅନୁଗୁଳ। ଏବଂ ଏଇ ସେକେଣ୍ଡ ବିଗେଷ୍ଟ ଟେମ୍ପୁଲ ଜଗନ୍ନାଥକୁ ମଧ୍ୟ କ'ଣ କୁହାଯାଏ ନା ଶୈଳକ୍ଷେତ୍ର। ମନେ ରଖିବ ପିଲାମାନେ। Then the Angul district also known as the district of heart, ଏଟାକୁ ମନେ ରଖିବ। ଏବଂ ମଳୟଗିରି ହିଲ୍ସ ମଧ୍ୟ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଦେଖାଯାଏ। ଏତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅତିରେ ନିହାତି ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ ଆସିବା ଜିଲ୍ଲା ପିଲାମାନେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ନେକ୍ସଟ ଆସିବା ସୁନ୍ଦରଗଡ଼ district. The Sundargarh district was constituted on the 1st January 1948 out of two ex state, Gangpur and Bonai. ମନେ ରଖିବ ପିଲାମାନେ, ଯେଉଁ ତାର ଏକ୍ସ ଷ୍ଟେଟ୍ ଗଙ୍ଗପୁର ଏବଂ ବନାଇ, ଏଇ ଦୁଇଟାକୁ କନଷ୍ଟିଟ୍ୟୁଟ୍ ବା ଗଠିତ ହେଇକି ଗୋଟେ ମାତ୍ର ଡିଷ୍ଟ୍ରିକ୍ଟ ହେଇଛି, ସେ ହେଇଛି ସୁନ୍ଦରଗଡ଼। ତାପରେ ଆସିବା, which were merge with Odisha on that day. ତାମାନେ ଏଇ 1 ଜାନୁଆରୀ 1948 ମସିହାରେ ଯେଉଁ ପିଲା ତାର ଯେଉଁ ଟୁ ଏକ୍ସ ଷ୍ଟେଟ୍ ରହିଲା ଆମର ଗଙ୍ଗପୁର ଆଣ୍ଡ ବନାଇ, ଏଇ ଦୁଇଟାକୁ କନଷ୍ଟିଟ୍ୟୁଟ୍ କରିକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଇଛି। ନେକ୍ସଟ ଆସିବା ପିଲାମାନେ, It is bounded by Ranchi district of Jharkhand. ମନେ ରଖିବ ପିଲାମାନେ, it is bounded by Ranchi district of Jharkhand on the north, Raigarh district of Chhattisgarh on the west, Jharsuguda, Sambalpur and Angul on the south and on the south and south. Then ଆସିବା east Keonjhar district on the east. ମନେ ରଖିବ ପିଲାମାନେ, Keonjhar district on the east. Next point ଆସିବା ପିଲାମାନେ, it is also a industrial district of Odisha. ମନେ ରଖିବ ପିଲାମାନେ, ଅନୁଗୁଳ ଡିଷ୍ଟ୍ରିକ୍ଟ ଯେଉଁଭଳି ଆମର ଏକ ଇଣ୍ଡଷ୍ଟ୍ରିଆଲ ଡିଷ୍ଟ୍ରିକ୍ଟ ଗଲା, ସେ ଠିକ୍ ସେଇଭଳି ସୁନ୍ଦରଗଡ଼ ମଧ୍ୟ ଏକ ଇଣ୍ଡଷ୍ଟ୍ରିଆଲ ଡିଷ୍ଟ୍ରିକ୍ଟ। କାହିଁକି ନା ଯେଉଁ ଇଣ୍ଡଷ୍ଟ୍ରି ଆମର ବହୁତ ଗୁଡ଼ିକ ଇଣ୍ଡଷ୍ଟ୍ରି ସୁନ୍ଦରଗଡ଼ରେ ମଧ୍ୟ ଦେଖିବାକୁ ମିଳେ, ସେଥିପାଇଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟକୁ ଇଣ୍ଡଷ୍ଟ୍ରିଆଲ ଡିଷ୍ଟ୍ରିକ୍ଟ ମଧ୍ୟ କୁହାଯାଏ। ନେକ୍ସଟ ପଏଣ୍ଟ ଆସିବା ପିଲାମାନେ, the major industry of this district. Sundargarh ଡିଷ୍ଟ୍ରିକ୍ଟରେ ଦେଖାଯାଉଥିବା ଯେଉଁ ମୁଖ୍ୟ ଯେଉଁ ଇଣ୍ଡଷ୍ଟ୍ରି, ତା ମଧ୍ୟରୁ ପିଲାମାନେ steel plant, fertilizer plant, cement factory, vanadium plant, machine building factory, ଯେଉଁ ବଡ଼ ବଡ଼ ମେସିନ୍ ତିଆରି ହୁଏ। ନେକ୍ସଟ ଆସିବା ସ୍ପାଇନିଂ ମିଲ୍ସ। ମନେ ରଖିବା ପିଲାମାନେ, ଏଇସବୁ ମୁଖ୍ୟ ଇଣ୍ଡଷ୍ଟ୍ରି କେଉଁଠି ଦେଖାଯାଏ ନା ସୁନ୍ଦରଗଡ଼। ମନେ ରଖିବା ପିଲାମାନେ, ବହୁତ ଥର କ୍ୱେଶ୍ଚନ୍ ପଚାରେ steel plant, fertilizer plant, mainly ଯେଉଁ ପଚାରେ ମେସିନ୍ ବିଲ୍ଡିଂ ଫ୍ୟାକ୍ଟ୍ରି କେଉଁ ଜିଲ୍ଲାରେ ଅବସ୍ଥିତ? ମନେ ରଖିବା ପିଲାମାନେ, ଓଡ଼ିଶାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ନେକ୍ସଟ ପଏଣ୍ଟ ଆସିବା ପିଲାମାନେ, the famous tourist place of the district Rourkela, Vedavyasa ମନ୍ଦିର, ମନ୍ଦିର dam and Khandadhar and Darjeeling. ମନେ ରଖିବ, ଯେଉଁ ଦାର୍ଜିଲିଂ ଆମେ ପିଲାମାନେ ମ୍ୟାକ୍ସିମମ୍ ପିଲାମାନେ ଯାଇଥିବେ ଦାର୍ଜିଲିଂ। ଏବଂ ଏଇ ଦାର୍ଜିଲିଂଟା କେଉଁଠି ନା ସୁନ୍ଦରଗଡ଼ରେ। ମନେ ରଖିବ ପିଲାମାନେ, ସୁନ୍ଦରଗଡ଼ରେ ଦାର୍ଜିଲିଂ। ଏବଂ ସୁନ୍ଦରଗଡ଼ର ମୁଖ୍ୟ ଯେଉଁ ଆକର୍ଷଣ ଗୋଟେ ରାଉରକେଲା ଏବଂ ବେଦବ୍ୟାସ ମନ୍ଦିର। ମନେ ରଖିବ ପିଲାମାନେ, ଏସବୁ ମୁଖ୍ୟ ପଏଣ୍ଟ ଭଲ ଭାବେ ମନେ ରଖିବ। ନେକ୍ସଟ ଆସିବା ପିଲାମାନେ, Nuakhai is also a famous festival of the district. ମନେ ରଖିବ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଯେଉଁ ଫେମସ୍ ଫେଷ୍ଟିଭାଲ ରହୁଛି, ତାର ନାମ ହେଲା ନୂଆଖାଇ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବାଟା ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁ ନୂଆଖାଇ ଫେମସ୍ ଫେଷ୍ଟିଭାଲ ରହୁଛି, ସେଟା କେଉଁଠି, କେଉଁ ଜିଲ୍ଲାରେ ପ୍ରସିଦ୍ଧ ନା ସୁନ୍ଦରଗଡ଼ ଜିଲ୍ଲାରେ। ମନେ ରଖିବ ପିଲାମାନେ। ନେକ୍ସଟ ପଏଣ୍ଟ ଆସିବା, the old name of Rourkela is Ispat Nagar. ମନେ ରଖିବ ପିଲାମାନେ, ରାଉରକେଲାର ଯେଉଁ ଓଲ୍ଡ ନେମ୍, ତାର ନାମ କ'ଣ ଥିଲା ନା ଇସ୍ପାତ ନଗର। ମନେ ରଖିବ, ସେଇପାଇଁ କୁହାଯାଏ ଇସ୍ପାତ କାରଖାନା କେଉଁଠି ନା ରାଉରକେଲା ବା ଇସ୍ପାତ ଇଣ୍ଡଷ୍ଟ୍ରି କେଉଁଠି ବା ଷ୍ଟିଲ୍ ଇଣ୍ଡଷ୍ଟ୍ରି କେଟା ରାଉରକେଲାକୁ ବୁଝାଇଥାଏ। ନେକ୍ସଟ ପଏଣ୍ଟ ଆସିବା ପିଲାମାନେ, Kisan tribals is the major inhabitant of this district. ମନେ ରଖିବ ପିଲାମାନେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଯେଉଁ ମେଜର ଇନହେବିଟାଣ୍ଟ ରହିଛି, ମେଜର ଇନହେବିଟାଣ୍ଟ ତାର ଯେଉଁ ମାନେ ଯେଉଁ ଟ୍ରାଇବାଲ ରହିଛି, ସେ ତାର ନାମ ହେଉଛି କିଷାନ। Kisan tribal mainly major inhabitant of Sundargarh district, ଅର୍ଥାତ୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଯେଉଁ କିଷାନ ଟ୍ରାଇବାଲ ବେଶୀ ରହିଥାନ୍ତି। ନେକ୍ସଟ ପଏଣ୍ଟ ଆସିବା ପିଲାମାନେ, the area of Sundargarh district 9712 square kilometer. Then the headquarter of Sundargarh ସେଇ ସୁନ୍ଦରଗଡ଼। ଦେନ୍ ଦ ଲିଟରେସି ରେଟ୍ ବା ସାକ୍ଷରତା ହାର ସୁନ୍ଦରଗଡ଼ କେତେ ନା 73.34%। ମନେ ରଖିବ ପିଲାମାନେ, କ୍ୱେଶ୍ଚନ୍ ପଚାରେ ଯେ ସବୁଠାରୁ ଅଧିକ ସାକ୍ଷରତା ହାର କେଉଁ ଓଡ଼ିଶାର କେଉଁ ଜିଲ୍ଲା ଏବଂ ସବୁଠାରୁ କମ୍ ସାକ୍ଷରତା ହାର ଓଡ଼ିଶାର କେଉଁ ଜିଲ୍ଲା। ତୁମେ ଏହାର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଦେବ ପିଲାମାନେ। ନେକ୍ସଟ ଆସିବା ପିଲାମାନେ, ଦେଖ ପିଲାମାନେ, ଆମେ ଫାଷ୍ଟରେ ଯେଉଁ କ୍ଲାସ୍ ଓଡ଼ିଶାର ଯେଉଁ 40ଟି ଜିଲ୍ଲା ଆଲୋଚନା କରିବା ପୂର୍ବରୁ ମୁଁ ତୁମକୁ ତିନୋଟି ଡିଭିଜନ କହିଥିଲି, ମନେ ପଡ଼ୁଛି? ଗୋଟେ ହେଲା ସେଣ୍ଟ୍ରାଲ ଡିଭିଜନ, ଗୋଟେ ହେଲା ନର୍ଥର୍ନ ଡିଭିଜନ, ଆଉ ଗୋଟେ ସାଉଥର୍ନ ଡିଭିଜନ। ମେନଲି ଆମର ପିଲା ଏଇଠି ଦେଖ, ଆମର ସରିଯାଇଛି କ'ଣ ନା ଆମର ସେଣ୍ଟ୍ରାଲ ଡିଭିଜନ ଏବଂ ନର୍ଥର୍ନ ଡିଭିଜନର ଅଲରେଡ଼ି 20ଟା ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆସିବା ସାଉଥର୍ନ ଡିଭିଜନର ଆଉ 10 ଡିଷ୍ଟ୍ରିକ୍ଟ, କାହିଁକିନା ତୁମକୁ ମୁଁ କହିସାରିଛି ଯେ 10ଟି ଡିଷ୍ଟ୍ରିକ୍ଟକୁ ନେଇକି ଗୋଟେ ଗୋଟେ ଡିଭିଜନ ଗଠିତ ହେଇଛି। ଏବଂ ଏଇଠି ସାଉଥର୍ନ ଡିଭିଜନର ଯେଉଁ ମୁଖ୍ୟ ହେଡ଼କ୍ୱାର୍ଟର ରହୁଛି କିଏ ନା ବ୍ରହ୍ମପୁର। ଏବଂ ସାଉଥର୍ନ ଡିଷ୍ଟ୍ରିକ୍ଟର, ସରି, ସାଉଥର୍ନ ଡିଭିଜନର ଯେଉଁ ଡିଷ୍ଟ୍ରିକ୍ଟ ଆସିବା ପ୍ରଥମେ ସେ ହେଲା ଗଞ୍ଜାମ ଡିଷ୍ଟ୍ରିକ୍ଟ। ମନେ ରଖି ପିଲାମାନେ, ପ୍ରଥମେ ଆସିବା ଗଞ୍ଜାମ ଡିଷ୍ଟ୍ରିକ୍ଟ। ଆସିବା ପିଲାମାନେ, The Ganjam district came into existence of 1st April 1936। ମନେ ରଖିବ ପିଲାମାନେ, ଗଞ୍ଜାମ ଡିଷ୍ଟ୍ରିକ୍ଟ ଫାଷ୍ଟ ଯେଉଁ ଏଷ୍ଟାବ୍ଲିଶ ବା ଯେଉଁ ସ୍ଥାପିତ ହେଇଥିଲା କେତେ ମସିହାରେ ଏବଂ କେତେ ତାରିଖରେ ନା 1 ଏପ୍ରିଲ 1936। ମନେ ରଖିବ ପିଲାମାନେ, This district is bounded by Nayagarh on the north, ଏହାର ନର୍ଥରେ ନୟାଗଡ଼, Kandhamal on the western border। ମନେ ରଖିବ, ଏହାର ୱେଷ୍ଟର୍ଣ୍ଣ ବର୍ଡରରେ କନ୍ଧମାଳ, Gajapati from the south western and Bay of Bengal and Chilika Lake on the east। ମନେ ରଖିବ, very very important, Bay of Bengal ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟର Bay of Bengal and Chilika Lake on the east। ଏଇଠି ଗୋଟେ ପିଲାମାନେ ଗୋଟେ ଇମ୍ପୋର୍ଟାଣ୍ଟ ମୁଁ କଥା କହିବା ପାଇଁ ଯିମି। ଯେଉଁ ଚିଲିକା ଲେକ୍ ପିଲାମାନେ ରହୁଛି, ତୁମେ ଜାଣିଛ, ସେ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ମଧ୍ୟ କ'ଣ ହେଇଛି ନା ଲାଗିକି ରହିଛି। ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ମଧ୍ୟ କୁହାଯାଏ କ'ଣ ନା କୋଷ୍ଟାଲ ଏରିଆ। ତୁମେ ଜାଣିଛ, ଟୋଟାଲ ଛଅଟି ଆମର ବେ ଅଫ୍ ବେଙ୍ଗଲକୁ ଲାଗିଛି ଛଅଟି ଡିଷ୍ଟ୍ରିକ୍ଟ। ଏବଂ ସେ ଛଅଟି ଡିଷ୍ଟ୍ରିକ୍ଟ ମଧ୍ୟ ମୁଁ ଅଲରେଡ଼ି ତୁମକୁ ପ୍ରଥମ କ୍ଲାସ୍ରୁ ହିଁ ତୁମକୁ କହିସାରିଛି। ତେଣୁ ତୁମେ ଯଦି ନ ଦେଖିଛ ବା ନ ଜାଣିଛ, ତୁମେ ଯାଇକି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଥିବ, ଯାଇକି ତୁମେ ଭଲ ଭାବେ ତାକୁ ଦେଖ ଏବଂ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ତେଣୁ ତୁମେ ମନେ ରଖିବ ପିଲାମାନେ, ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟ, ସେ ଗଞ୍ଜାମ ଡିଷ୍ଟ୍ରିକ୍ଟ କ'ଣ ନା ବେ ଅଫ୍ ବେଙ୍ଗଲ ଏବଂ ଚିଲିକା ଲେକ୍ର କେଉଁଠି ନା ଇଷ୍ଟ। ମନେ ରଖିବ ପିଲାମାନେ, ମୁଁ ପୁଣି ଆମର ଯେଉଁ ଓଡ଼ିଶା ମ୍ୟାପ୍କୁ ମଧ୍ୟ ଭଲ ଭାବେ ବୁଝେଇଛି, ବୋଧେ ପ୍ରଥମ କ୍ଲାସ୍ କି ସେକେଣ୍ଡ କ୍ଲାସ୍ରେ ବୁଝେଇଛି, ମୋର ଏକ୍ଜାକ୍ଟ ମନେ ପଡ଼ୁନାହିଁ। ତୁମେ ଯାଇକି ସମସ୍ତେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭଲ ଭାବେ ତାକୁ ଦେଖିବ। ନେକ୍ସଟ ପଏଣ୍ଟ ଆସିବା ପିଲାମାନେ, the famous tourist spot of this district are Ajaipali, Athagarh, Balkumari Brahmapur, Bhairabi. Then ଆସିବା ବିରାଞ୍ଚି ନାରାୟଣ, ଗୋପାଳପୁର ସି ବିଚ୍। ମନେ ରଖିବ, ଗୋପାଳପୁର ସି ବିଚ୍। ଦେନ୍ ଆସିବା ତାରାତାରିଣୀ are the famous tourist spot of this district। କେଉଁ ଡିଷ୍ଟ୍ରିକ୍ଟ ନା ଗଞ୍ଜାମ ଡିଷ୍ଟ୍ରିକ୍ଟ। ନେକ୍ସଟ ପଏଣ୍ଟ ଆସିବା ପିଲାମାନେ, The Ganjam district also famous for medical sulfuric, sorry, medicinal sulfuric acid। ମନେ ରଖିବ ପିଲାମାନେ, ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟର ଫେମସ୍ ମେଡିସିନାଲ ସଲଫୁରିକ୍ ୱାଟର ବା ସଲଫୁରିକ୍ ୱାଟର। ତେଣୁ ସଲଫୁରିକ୍ ୱାଟର ଯଦି ପଚାରେ ଯେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ମେଡିସିନାଲ ସଲଫୁରିକ୍ ୱାଟର ଦେଖାଯାଏ ନା ସେ ହେଲା ମୁଖ୍ୟତଃ ଗଞ୍ଜାମ ଡିଷ୍ଟ୍ରିକ୍ଟ। ନେକ୍ସଟ ପଏଣ୍ଟ ଆସିବା ପିଲାମାନେ, the old name of Ganjam is Kangada। ମନେ ରଖିବ ପିଲାମାନେ, ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟର ଯେଉଁ ଓଲ୍ଡ ନେମ୍, ତା ନାମ କ'ଣ ନା କଙ୍ଗଡ଼ା। ନେକ୍ସଟ ପଏଣ୍ଟ ଆସିବା ପିଲାମାନେ, ଗଞ୍ଜାମ ଡିଷ୍ଟ୍ରିକ୍ଟର ଯେଉଁ ଫେମସ୍ ସୁଇଟ୍, ମନେ ରଖିବା ପିଲାମାନେ, the famous sweet of this district is Dhanumuan, sorry, Dhanumuan। ମନେ ରଖିବା ପିଲାମାନେ, Dhanumuan sweet is the famous for କେଇଠି ନା ଗଞ୍ଜାମ ଡିଷ୍ଟ୍ରିକ୍ଟ। ମନେ ରଖିବା ପିଲାମାନେ। ନେକ୍ସଟ ପଏଣ୍ଟ ଆସିବା, Taratarini temple is the famous temple of this district। ମନେ ରଖିବା ପିଲାମାନେ, ଗଞ୍ଜାମ ଡିଷ୍ଟ୍ରିକ୍ଟର ମୁଁ ଅଲରେଡ଼ି କହିସାରିଛି, ତାରାତାରିଣୀ ଯେଉଁ ଟେମ୍ପୁଲ ସିଏ ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟର ଫେମସ୍ ଟେମ୍ପୁଲ। ମନେ ରଖିବା ପିଲାମାନେ। ନେକ୍ସଟ ପଏଣ୍ଟ ଆସିବା, the language of Ganjam is Ganjami। ମନେ ରଖିବା ପିଲାମାନେ, ଗଞ୍ଜାମର ଯେଉଁ ଲାଙ୍ଗୁଏଜ ତାକୁ କୁହାଯାଏ କ'ଣ? ଗଞ୍ଜାମୀ। ନେକ୍ସଟ ପଏଣ୍ଟ ଆସିବା ପିଲାମାନେ, Rushikulya, very very important, very very important ପିଲାମାନେ। ଏଇଟା ତୁମ ପାଇଁ ଏହାର କ୍ୱେଶ୍ଚନ୍ ଆସିବାର ବହୁତ ପସିବିଲିଟି ଅଛି। Rushikulya river passes through this district. ଯଦି କ୍ୱେଶ୍ଚନ୍ ପଚାରେ ଯେ ଓଡ଼ିଶାର କେଉଁ ଜିଲ୍ଲା ମଧ୍ୟ ଦେଇ ଋଷିକୁଲ୍ୟା ରିଭର ପାସ୍ ହେଇଛି ନା ସିଏ ହେଲା କେଉଁ ଜିଲ୍ଲା ପିଲାମାନେ? କେଉଁ ଜିଲ୍ଲା ନା ସିଏ ହେଲା ଗଞ୍ଜାମ ଡିଷ୍ଟ୍ରିକ୍ଟ। ମନେ ରଖିବା ପିଲାମାନେ। ତୁମେ ମୋତେ କୁହ ଦେଖି ପିଲାମାନେ, ଆମର ଯେଉଁ ବୁଢ଼ାବଳଙ୍ଗ ନଦୀଟି କେଉଁଠୁ ବାହାରିଛି ଏବଂ କେଉଁ ଜିଲ୍ଲା ମଧ୍ୟ ଦେଇ ଯାଇ ବେ ଅଫ୍ ବେଙ୍ଗଲରେ ପଡ଼ିଛି? ପିଲାମାନେ ଜାଣିଛ, ମୁଁ କହିଛି ମଧ୍ୟ ଆଗରୁ ନା ତୁମର ଯେଉଁ ବୁଢ଼ାବଳଙ୍ଗ ନଦୀଟି ଅଛି ବା ରିଭରଟି ଅଛି, ସେ କେଉଁଠୁ ବାହାରିଛି ନା ଶିମିଳିପାଳ, ମୟୂରଭଞ୍ଜ ଶିମିଳିପାଳରୁ ବାହାରିଛି ଏବଂ ବାଲେଶ୍ୱର ଜିଲ୍ଲା ମଧ୍ୟ ଦେଇ ଯାଇକି ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗରରେ ମିଶିଛି। ନେକ୍ସଟ ପଏଣ୍ଟ ଆସିବା ପିଲାମାନେ। Samosa is the famous food of this district. ମନେ ରଖିବ ପିଲାମାନେ, ଯେଉଁ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ଯେଉଁ ମୁଖ୍ୟ ଫୁଡ୍ ତାର ନାମ କ'ଣ ନା samosa. Samosa is the famous food of this district. Then ଆସିବା ଏରିଆ ଅଫ୍ ଗଞ୍ଜାମ 8090.60 square kilometer. Then the headquarter of Ganjam is Chhatrapur. Then the ଆସିବା ଲିଟରେସି ରେଟ୍ ବା ସାକ୍ଷରତା ହାର 71.09%. Next point ଆସିବା ପିଲାମାନେ, କନ୍ଧମାଳ ଡିଷ୍ଟ୍ରିକ୍ଟ। ଅଲରେଡ଼ି ପିଲାମାନେ 21 ଡିଷ୍ଟ୍ରିକ୍ଟ ଡିସ୍କସନ୍ କରିସାରିଲେ ପିଲାମାନେ, ମାତ୍ର ଆଉ ସାତଟି ଡିଷ୍ଟ୍ରିକ୍ଟ, ସରି, ନଅଟି ଡିଷ୍ଟ୍ରିକ୍ଟ ରହିଲା। ତା ମଧ୍ୟରୁ ଏବେ ଆଉ ଗୋଟେ କରିଦେବା, ଦେନ୍ ଆଉ ଟୋଟାଲ୍ ଆଠ ଡିଷ୍ଟ୍ରିକ୍ଟ ରହିବ ଏବଂ ତାକୁ ମଧ୍ୟ ଆମେ ଆଉ ଗୋଟେ ଦୁଇଟା କ୍ଲାସ୍ରେ, ମୁଖ୍ୟତଃ ଦୁଇଟା କ୍ଲାସ୍ରେ ସାରିବା। ତାପରେ ଆମେ ପୁଣି ସିଲାବସ୍ ଅନୁଯାୟୀ ପୁଣି ପଢ଼ିବା ବହୁତ। ତେଣୁ ତୁମ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଏ ଭିଡ଼ିଓ ପିଲାମାନେ। ନେକ୍ସଟ ଆସିବା ପିଲାମାନେ, Kandhamal district. Kandhamal district comes into the existence of 1st January 1994। ମନେ ରଖିବା ପିଲାମାନେ, 1st ଜାନୁଆରୀ 1994 ମସିହାରେ କନ୍ଧମାଳ ଡିଷ୍ଟ୍ରିକ୍ଟ କେମ୍ସ ବା ଏକ୍ଜିଷ୍ଟାନ୍ସ ହେଇଥିଲା ବା ଏଷ୍ଟାବ୍ଲିଶ ହେଇଥିଲା। ନେକ୍ସଟ ପଏଣ୍ଟ ଆସିବା ପିଲାମାନେ, the Phulbani district was divided into Kandhamal district and Boudh district of Odisha. ମନେ ରଖିବା ପିଲାମାନେ, ଯେଉଁ ଫୁଲବାଣୀ ଡିଷ୍ଟ୍ରିକ୍ଟ ସେ ଡିଭାଇଡେଡ଼ ହେଇକି କ'ଣ ହେଇଛି ନା one is Kandhamal district, then another is Boudh district. Next point ଆସିବା ପିଲାମାନେ, the district is located in central Odisha and is bounded by Boudh district on the north. ମନେ ରଖିବା ପିଲାମାନେ, ଯେଉଁ କନ୍ଧମାଳ ଡିଷ୍ଟ୍ରିକ୍ଟ ବୌଦ୍ଧ ଡିଷ୍ଟ୍ରିକ୍ଟ ତାର ନର୍ଥରେ, Rayagada district on the south, Ganjam and Nayagarh district on the east and ଆସିବା Kalahandi district on the west. ମନେ ରଖିବା ପିଲାମାନେ ପଏଣ୍ଟ ସବୁ। ନେକ୍ସଟ ଆସିବା କନ୍ଧମାଳ ଡିଷ୍ଟ୍ରିକ୍ଟର ଯେଉଁ next point, important point, the tourist attraction of this district are panoramic coffee garden. ମନେ ରଖିବା ପିଲାମାନେ, ପାନୋରମିକ୍ କଫି ଗାର୍ଡେନ୍ ଆଉ ପାଇନ୍ ଜଙ୍ଗଲ। ମେନଲି ଇମ୍ପୋର୍ଟାଣ୍ଟ ହେଲା ପାଇନ୍ ଜଙ୍ଗଲ। କ୍ୱେଶ୍ଚନ୍ ପଚାରେ ଯେ ପାଇନ୍ ଜଙ୍ଗଲ ମୁଖ୍ୟତଃ ଓଡ଼ିଶାର କେଉଁ ଜିଲ୍ଲାରେ ଦେଖାଯାଏ? ମନେ ରଖିବା ପିଲାମାନେ, କନ୍ଧମାଳ ଡିଷ୍ଟ୍ରିକ୍ଟ। ନେକ୍ସଟ ଆସିବା ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ ଆସିବା, the almost 66% area, 100ରୁ ପାଖାପାଖି 66% area of this district, ମାନେ କନ୍ଧମାଳ ଡିଷ୍ଟ୍ରିକ୍ଟର 66% ଏରିଆ କଭର ହେଇଛି କାହା ଦ୍ୱାରା ନା ଲ୍ୟାଣ୍ଡ, ଫରେଷ୍ଟ ଏବଂ ମାଉଣ୍ଟେନ୍। ମନେ ରଖିବ ପିଲାମାନେ, ସେଇ ପାଇଁ ତ ଏଟାକୁ ଇଣ୍ଡଷ୍ଟ୍ରିଆଲ ମାନେ କୁହାଯାଏ, ଲ୍ୟାଣ୍ଡ, ଫରେଷ୍ଟ ଏବଂ ମାଉଣ୍ଟେନ୍। ନେକ୍ସଟ ପଏଣ୍ଟ ଆସିବା ପିଲାମାନେ, ପୁତୁଡ଼ି ୱାଟରଫଲ୍, ଦାରିଙ୍ଗବାଡ଼ି ୱାଟରଫଲ୍। ମନେ ରଖିବ ପିଲାମାନେ, ଦାରିଙ୍ଗବାଡ଼ି ୱାଟରଫଲ୍, ଜଗନ୍ନାଥ ଟେମ୍ପୁଲ, ଫୁଲବାଣୀର ଯେଉଁ ଜଗନ୍ନାଥ ଟେମ୍ପୁଲ, କାହିଁକିନା ଫୁଲବାଣୀ ତ ଦୁଇ ଭାଗ ହେଇଛି, ଗୋଟେ କଳାହାଣ୍ଡି ଆଉ ଗୋଟେ କ'ଣ, ସରି, ଗୋଟେ କନ୍ଧମାଳ ଆଉ ଗୋଟେ ବୌଦ୍ଧ। ତେଣୁ ଯେଉଁ ଦୁଇ ଭାଗ ହେଇଛି ତା ମଧ୍ୟରେ ପିଲାମାନେ ମନେ ରଖିବ, ଜଗନ୍ନାଥ ଟେମ୍ପୁଲ ଆମର ଫୁଲବାଣୀରେ ଆସୁଛି ଏବଂ ଦାରିଙ୍ଗବାଡ଼ି ୱାଟରଫଲ୍ ମଧ୍ୟ ସେ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆସୁଛି। ଓଡ଼ିଶା ସାଇଲେଣ୍ଟ ଭ୍ୟାଲି, ମନେ ରଖିବ ପିଲାମାନେ, Odisha silent valley very very important. ତାପରେ ଆସିବା ବାରଳା ଦେବୀ, ସରି, Barala Devi temple are importance tourist place of this district. ମନେ ରଖିବ ପିଲାମାନେ, ଏଇ ସବୁ ରିଲିଜିୟସ୍ ବା temple are important religious of this district, ମନେ ରଖିବ ପିଲାମାନେ। ନେକ୍ସଟ ଆସିବା point, the soil of Kandhamal district. Kandhamal ଡିଷ୍ଟ୍ରିକ୍ଟର soil କେଉଁଭଳି ନା mostly red and laterite group. ମନେ ରଖିବ ପିଲାମାନେ, ରେଡ୍ ଏବଂ ଲେଟରାଇଟ୍ ଗ୍ରୁପ୍ ଅଫ୍ ସଏଲ୍ କେଉଁଠି ଦେଖାଯାଏ ନା ଓଡ଼ିଶାର କନ୍ଧମାଳ ଡିଷ୍ଟ୍ରିକ୍ଟରେ। ନେକ୍ସଟ ପଏଣ୍ଟ ଆସିବା ପିଲାମାନେ, the area of Kandhamal district will be 8021 square kilometer. Then the headquarter of Kandhamal district Phulbani. ମନେ ରଖିବ ପିଲାମାନେ, ମୁଁ ଅଲରେଡ଼ି କହିସାରିଛି, ସବୁ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ସେଇ ଡିଷ୍ଟ୍ରିକ୍ଟ ହେଇପାରେ ବା କିଛି କିଛି ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ଅଲଗା ହେଇପାରେ। ଯେମିତିକି ଆମ ମୟୂରଭଞ୍ଜର ହେଡ଼କ୍ୱାର୍ଟର ଚାଲିଗଲା କ'ଣ ନା ବାରିପଦା। ଠିକ୍ ସେଭଳି ଏବେ କନ୍ଧମାଳର ହେଡ଼କ୍ୱାର୍ଟର କ'ଣ ଆସୁଛି ନା ଫୁଲବାଣୀ। ମନେ ରଖ, ଯେହେତୁ ଫୁଲବାଣୀକୁ ଦୁଇ ଭାଗ କରାଯାଇକି ଆମର କନ୍ଧମାଳ ଏବଂ ବୌଦ୍ଧ ହେଇଥିଲା ନା, ତେଣୁ ଯେଉଁ କନ୍ଧମାଳର ଯେଉଁ ମେନ୍ ବା ମୁଖ୍ୟ ହେଡ଼କ୍ୱାର୍ଟର ରହିଛି ସେ କେଉଁଠି ରହିଛି ନା ଫୁଲବାଣୀ। ନେକ୍ସଟ ପଏଣ୍ଟ ଆସିବା ପିଲାମାନେ, ଲିଟରେସି ରେଟ୍ ବା ସାକ୍ଷରତା ହାର କନ୍ଧମାଳର କେତେ ନା 64.13%, ପାଖାପାଖି ବହୁତ କମ୍ ପିଲାମାନେ ସାକ୍ଷରତା ହାର। ତେଣୁ ଏ ଥିଲା ଆମର ଆଜିର ଚାରୋଟି ଡିଷ୍ଟ୍ରିକ୍ଟ ବିଷୟରେ ପିଲାମାନେ ତୁମକୁ ଭଲ ଭାବେ ଆମେ ଆଲୋଚନା କରିଦେଲୁ। ଆଉ ଆଠଟି ଡିଷ୍ଟ୍ରିକ୍ଟ ରହିଲା ପିଲାମାନେ, ଆମେ ଆଉ ଦୁଇଟି କ୍ଲାସ୍ରେ ତାକୁ କମ୍ପ୍ଲିଟ୍ କରିବୁ। ତେଣୁ ତୁମେ ପିଲାମାନେ ଏହାକୁ ନିଜର କପିରେ, ମାନେ କପି ପେନ୍ ଧରି ଏହାକୁ ନୋଟ୍ କର ଏବଂ ଏହାକୁ ଭଲ ଭାବେ ମନେ ରଖ, କାହିଁକିନା ତୁମର ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟରେ ତୁମେ ଜାଣିଛ, ଜୁନିୟର ଆସିଷ୍ଟାଣ୍ଟରେ ସିଟ୍ ମଧ୍ୟ ବଢ଼ିଗଲାଣି ଏବଂ ଟୋଟାଲ୍ ସିଟ୍ 6800 ପାଖାପାଖି 62 ନା କ'ଣ ହେଇଛି। ତେଣୁ ତୁମେମାନେ ନିଜର ପ୍ରିପାରେସନ୍ ବହୁତ ଭଲ ଭାବେ କର। ନିଶ୍ଚିତ ସିଲେକ୍ସନ୍ ଏ ବର୍ଷ ନେଇକି ଯିବା। ତେଣୁ ଏତିକି ପାଇଁ ଏତିକିରେ ରହୁଛି ପିଲାମାନେ, ଧନ୍ୟବାଦ।